ବ୍ରହ୍ମପୁରରୁ 350 କିଲୋଗ୍ରାମ ରୂପା ଜବତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ଧପସରା ରୋଡରେ ଏକ କାରରୁ ଏ ରୂପା ଜବତ କରାଯାଇଛି। ପୁଲିସ ଚେକିଂ ବେଳେ ଏ ରୂପା ଚାଲାଣ ଧରାପଡ଼ିଛି। କାରଟି ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥିଲା। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ଏତେ ପରିମାଣର ରୂପା କିଏ ଏବଂ କାହିଁକି କାହା ପାଖକୁ ପଠାଉଥିଲା, ସେ ନେଇ ଅଧିକ ଛାନଭିନ ଆରମ୍ଭ କରିଛି ପୁଲିସ। ବ୍ରହ୍ମପୁରରୁ 350 କେଜି ରୂପା ଗୋସାଣୀ ନୂଆଗାଁ ପୁଲିସ ଜବତ କରିଛି। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଅନ୍ଧପସରା ରୋଡରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥିବା ଏକ କାରରୁ ଏତେ ପରିମାଣର ରୂପା ଜବତ କରାଯାଇଛି। ତ କାହା ପାଖକୁ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର ରୂପା ଯାଇଥିଲା, ତା ସମ୍ପର୍କରେ ପୁଲିସ ଅଧିକ ଛାନଭିନ ଏବଂ ଅନୁସନ୍ଧାନ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଏକ କାର ଭିତରୁ OD 02 E 6390 ଏହି ନମ୍ବର ବିଶିଷ୍ଟ ଗାଡ଼ିରୁ ଜବତ କରାଯାଇଛି ଏତେ ପରିମାଣର ରୂପା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି, କେତେବେଳେ ଓ କେଉଁ ପରିସ୍ଥିତିରେ ଏତେ ପରିମାଣର ରୂପା ଜବତ କରିଛି ଗୋସାଣୀ ନୂଆଗାଁ ପୋଲିସ?
ହଁ ସଂଗ୍ରାମ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟ ପାଖାପାଖି 8:30ରୁ 9 ସମୟରେ ଭୁବନେଶ୍ୱରରୁ ଏକ ବ୍ରହ୍ମପୁର ଏକ ଗାଡି ଆସୁଥିଲା, ଯୋଉ ଗାଡି କି ରହିଥିଲା ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ରହିଥିଲା, ଏକ ଡଷ୍ଟର ଗାଡି ରହିଥିଲା, ଯେଉଁ ଗାଡିରେ କି ଦୁଇ ଜଣ ବସିଥିଲେ, ଜଣେ ଡ୍ରାଇଭର ରହିଥିଲା, ଅନ୍ୟ ଜଣେ ରହିଥିଲେ ସୁନା ରୂପା ବ୍ୟବସାୟୀ। ଯାହାକି ସୂଚନା ମିଳିଥିଲା ଗତକାଲି ଯୋଉ ଗତ କିଛି ଦିନ ଧରି ବ୍ରହ୍ମପୁରର ବିଭିନ୍ନ ଛକଠାରେ ବ୍ଲକିଂ କରାଯାଉଥିଲା, ସନ୍ଧ୍ୟା ସମୟରେ ସମସ୍ତ କାର ଯାଞ୍ଚ କରାଯାଉଥିଲା। କାରଣ ଗତ କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ ଏଟିଏମ୍ ଲୁଟ୍ ହେଇଥିଲା। ତା ସହିତ ବିଭିନ୍ନ ତ ଯେଉଁଭଳି ଭାବେ ଅପରାଧୀକ କାର୍ଯ୍ୟକଳାପକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସହରର ଯୋଉଟେ ମୁଖ୍ୟ ରାସ୍ତା ରହିଛି ସେଠାରେ ବ୍ଲକିଂ କରାଯାଇଥିଲା ଆଉ ସମସ୍ତ କାରକୁ ଯାଞ୍ଚ କରାଯାଉଥିଲା। ସେହି ସମୟରେ ଗୋସନୁଆ ଗାଁ ଥାନା ଅନ୍ତର୍ଗତ ଅନ୍ଧପସରା ରୋଡରେ କାଲି ରାତି ପାଖାପାଖି 8:30ରୁ 9 ସମୟରେ ଯେତେବେଳେ ପୋଲିସ ଷ୍ଟାଫ ଯାଞ୍ଚ କରୁଥିଲେ, ସେହି ସମୟରେ ଏହି ଗାଡିଟିକୁ ଧରାଯାଇଥିଲା, ଯୋଉଥିରେ କି 300 କିଲୋରୁ ଉର୍ଦ୍ଧ୍ୱ ରୂପାର ଅଳଙ୍କାର ରହିଥିଲା।
ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କିଛି ତଥ୍ୟ ଜାଣିବା ପାଇଁ ପାଇଛି ବା ବଡ଼ ବଜାର ଅଞ୍ଚଳର କୌଣସି ବ୍ୟବସାୟୀଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ, ଏମିତି ଆଶଙ୍କା କରାଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ ଧରିବା ପରେ ପ୍ରଥମେ ଏତେ ଟଙ୍କାର ରୂପା, ଏତେ କିଲୋର ରୂପା ଯାହା ରହିଥିଲା, ସେ ପ୍ରଥମେ ସେଇ ବ୍ୟବସାୟୀଙ୍କୁ ବିଲ୍ ମାଗିଥିଲେ। କିନ୍ତୁ ଅନ୍ୟପଟେ ଯୋଉ ବ୍ୟବସାୟୀ କହିଥିଲେ ବର୍ତ୍ତମାନ ମୋ ପାଖରେ ବିଲ୍ ନାହିଁ, ମୁଁ ଆସନ୍ତାକାଲି ବିଲ୍ ପ୍ରଡ୍ୟୁସ କରିବି, ତାପରେ ହିଁ ଇଏ କରିବା। କିନ୍ତୁ ଗୋଟିଏ ଜଣା ସ୍ପଷ୍ଟ ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା ସେଇ ଯାହା ରୂପା ଆସିଛି ସେ ରୂପା ବିଲ୍ କିମ୍ବା। ହ୍ୟାଲୋ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।